ଚୋରା ବାଲି ଚାଲାଣ ଗ୍ରାମବାସୀଙ୍କ ଦ୍ୱାରା ଅଟକ, 4 ହାଇଓ୍ବା ଜବତ। ଚୋରା ବାଲି ଚାଲାଣରେ ସମ୍ପୃକ୍ତ ଚାରୋଟି 4 ହାଇଓ୍ବା ଗାଡ଼ିକୁ ଜବତ କରିଛି ଖଣି ବିଭାଗ। ଜବତ ପରେ ଗାଡ଼ିଗୁଡ଼ିକୁ କୋଲାବିରା ଥାନାରେ ଜିମା ଦିଆଯାଇଛି। ଘଟଣା ମତେ କୋଲାବିରା ଥାନା ଅନ୍ତର୍ଗତ ଭେଡେନ ନଦୀ ଭୀମର ଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ଏବଂ କୁଲିତା ସମାନସିଂହା ଗ୍ରାମ ଦେଇ ଯାଉଥିବାର ଅଭିଯୋଗ ହୋଇଆସିଥିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ରବିବାର ଦିନ ସକାଳ 10ଟା ସମୟରେ ପୁଣି OD 15U 5800, OD 23S 5800 ଏବଂ OD 15T 5795 number ବିଶିଷ୍ଟ ତିନୋଟି ହାଇୱାରେ ବାଲି ବୋଝେଇ ହୋଇ ଭୀମଜୋର ଘାଟରୁ ବାହାରି କୁଲିତା ସମାସିଂହା ଦେଇ ଯାଉଥିବା ସମୟରେ ଗ୍ରାମବାସୀ ଗାଡ଼ିଗୁଡ଼ିକ ଅଟକ ରଖି କୋଲାବିରା ଥାନା ଏବଂ ଖଣି ବିଭାଗକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇବା ପରେ ଦିନ 1:30 ବେଳକୁ ଖଣି ବିଭାଗର ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରୁ ଆଞ୍ଚଳିକ ଖଣି ବିଭାଗର କନିଷ୍ଠ ଅଧିକାରୀ ଶୁଭମ ପଟ୍ଟନାୟକ, ଚନ୍ଦ୍ରସେନ କେଉଁଟି ଏବଂ ସୁଲଭ ପଟେଲ ଘଟଣାସ୍ଥଳକୁ ପହଞ୍ଚି ସମ୍ପୃକ୍ତ ତିନୋଟି ହାଇୱାକୁ ଜବତ କରି ଆଣି ଥାନାରେ ଅଟକ ରଖିଛନ୍ତି। ଏହା ସହିତ ଘଟଣା ସ୍କୁଲରୁ ଫେରିବା ସମୟରେ ବଡ଼ବାହାଲ ନିକଟରେ OD 23H 1165 number ବିଶିଷ୍ଟ ବାଲି ବୋଝେଇ ଏକ ହାଇୱାକୁ ଅଟକାଇ ଯାଞ୍ଚ କରିଥିଲେ। ମାତ୍ର ଗାଡ଼ିରେ ଆବଶ୍ୟକ ବୈଧ କାଗଜପତ୍ର ନଥିବାରୁ ଉକ୍ତ ଗାତରେ ମଧ୍ୟ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ଜାଣିବାକୁ ପାଇବା ପରେ ଅଧିକାରୀମାନେ ଉକ୍ତ ଗାଡ଼ିକୁ ମଧ୍ୟ ଜବତ କରି ଥାନାରେ ଅଟକ ରଖୁଛନ୍ତି। ଏ ସଂକ୍ରାନ୍ତରେ ଆଞ୍ଚଳିକ ଖଣି ଅଧିକାରୀ ଚୂଡ଼ାମଣି ବିଶ୍ୱାଳଙ୍କ ପଚାରିବାରୁ ସେ କହିଛନ୍ତି ଯେ ଜବତ ଗାଡ଼ିରେ ଦିନ 1 ସମୟର ଟ୍ରାଞ୍ଜିଟ୍ ପାସ୍ ରହିଥିବାର ଖବର ଆମ ପାଖରେ ରହିଛି। ତେବେ ଗ୍ରାମବାସୀ କେତେବେଳେ ଗାଡ଼ି ଅଟକ ରଖୁଥିଲେ ସେ ବିଷୟରେ ଜଣାନଥିବା କହିଛନ୍ତି। ଗାଡ଼ିଗୁଡ଼ିକ କିନ୍ତୁ ଦିନ 10ଟାରୁ ଗାଁ ମଝିରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଥିବାର ଭିଡିଓ ଏବଂ ଫଟୋ ଗ୍ରାମବାସୀଙ୍କ ନିକଟରେ ରହିଥିବା ଜଣାପଡ଼ିଛି। ଅନ୍ୟ ପକ୍ଷରେ ଗାଡ଼ିଗୁଡ଼ିକ ଅଟକ କରାଯିବା ପରେ ଚାଲାକି କରି ଗାଡ଼ିର ଚାଳକ ଘଟଣାସ୍ଥଳରୁ ଖସି ଦିନ 1 ସମୟରେ ଟ୍ରାଞ୍ଜିଟ୍ ପାସ୍ କଟେଇ ନିଜ ପାଖରେ ରଖି ପରେ ବିଭାଗୀୟ ଅଧିକାରୀଙ୍କୁ ଦେଖାଇ ବୈଧ କାଗଜପତ୍ର ଥିବାର ଯୁକ୍ତି ରଖିଛନ୍ତି। ଆଞ୍ଚଳିକ ଖଣି ଅଧିକାରୀ ଶ୍ରୀ ବିଶ୍ୱାଳଙ୍କ କହିବା ଅନୁଯାୟୀ, ଯଦି ତାଙ୍କ ନିକଟରେ ଦିନ 1ରେ ଗାଡ଼ି ଅଟକର ସୂଚନା ସହିତ ଦିନ 1ର ଟ୍ରାଞ୍ଜିଟ୍ ପାସ୍ ରହିଛି, ତେବେ ଗାଡ଼ିରେ ଚାଲାଣ ହେଉଥିବା ବାଲି ବେଆଇନ ନୁହେଁ ନା ଗାଡ଼ି ବାଲାକୁ ସୁରକ୍ଷା ଦେବାକୁ ଯାଇ ଏପରି କୁହାଯାଉଛି? କାରଣ ଗ୍ରାମବାସୀଙ୍କ ଅନୁଯାୟୀ ଦିନ 10ଟାରୁ ଗାଡ଼ିଗୁଡ଼ିକ ଅଟକ ରଖାଯାଇ ଖଣି ବିଭାଗ ନିକଟକୁ ସୂଚନା ଦିଆଯାଇଛି। ଏପରି ମେଳ ଖାଉନଥିବା ବୟାନ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଗାଡ଼ିଗୁଡ଼ିକ ଉପଯୁକ୍ତ କାଗଜପତ୍ର ଥିବା ଦର୍ଶାଇ ଛାଡ଼ି ଦିଆଯିବା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ରବିବାର ଦିନବେଳା ଚଢ଼ଉ ସମୟରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ବର୍ତ୍ତମାନ କୋଲାବିରା ଥାନାରେ ଅଟକ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କୋଲାବିରାରୁ ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।